ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜି ଆମେମାନେ ଯିବା ଭୁବନେଶ୍ୱରରୁ ବିଶାଖାପାଟନମ ସୀମାଞ୍ଚଳମ। ସେଠି ଆମ ପୁଅର ଚୁଟି ପଡ଼ିବ। ବର୍ତ୍ତମାନ ହେଲା ସମୟ 5:10। ଆମର ଟ୍ରେନ୍ ଅଛି 5:40ରେ। ଏଠି ବର୍ତ୍ତମାନ ଆମର ଗାଡ଼ି ରେଡ଼ି। ସମସ୍ତେ ମଧ୍ୟ ଗୋଟେ ଗୋଟେ ଜଣେ ଜଣେ ତଳକୁ ଆସୁଛନ୍ତି। 5 ମିନିଟ୍ ଭିତରେ ଆମେ ବାହାରିଯିବା ଷ୍ଟେସନକୁ। ତାପରେ ଆମେ ବିଶାଖାପାଟନମ ପାଇଁ ଜର୍ଣ୍ଣି କରିବା। ଚାଲନ୍ତୁ, ଆଜିର ବ୍ଲଗିଂ ଆରମ୍ଭ କରିବା ଭୁବନେଶ୍ୱରରୁ ବିଶାଖାପାଟନମ ସୀମାଞ୍ଚଳମ। ଚାଲନ୍ତୁ।
ଧନ ମତେ ଚିପ୍ ଦେ।
ବର୍ତ୍ତମାନ ଆମେ ସମସ୍ତେ ଟ୍ରେନରେ ଅଛୁ। ଟ୍ରେନ୍ ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ପହଞ୍ଚିଯିବୁ ବିଶାଖାପାଟନମରେ। ତାପରେ ବହୁତ ତରତର ଆମେ ଥିଲୁ। ଭୁବନେଶ୍ୱର ଷ୍ଟେସନରେ ଚଢ଼ିଲା ବେଳକୁ ଟ୍ରେନ୍ ଲେଟ୍ ହେଇଯାଇଥିଲା ବହୁତ। ତେଣୁ ଆମେ ବହୁତ ତରତରରେ ଟ୍ରେନ୍ ଛାଡ଼ିଦେଲା ସମୟରେ ଆମେ ଚଢ଼ିଲୁ ଟ୍ରେନରେ। ତେଣୁ ମୁଁ ଭୁବନେଶ୍ୱର ଷ୍ଟେସନଟା ଆପଣଙ୍କୁ ସୁଟିଂ କରିକି ଦେଖେଇ ପାରିଲି ନାହିଁ। ମୁଁ ତାର କିଛି ଝଲକ କଲେକ୍ଟ କରିକି ଆପଣଙ୍କୁ ପକେଇଦେବି, ଦେଖିବେ ଆପଣମାନେ। ତେଣୁ ଯାହା ବି ହଉ, ସମସ୍ତେ ଭଲରେ ଟ୍ରେନରେ ବସିଗଲୁ। ଏବେ ଆଗକୁ ଚାଲିଛୁ। ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶ ଭିତରେ ଏଣ୍ଟ୍ରି କରିଯାଇଛୁ। ଏଟା କୋଉ ଗୋଟେ ଷ୍ଟେସନ ଆସିଗଲାଣି ବୋଧେ, ମୁଁ ଜାଣିନାହିଁ। ତେଣୁ ଆଉ ଠିକ୍ ଏ ବର୍ତ୍ତମାନ 8:30 ବାଜିଲାଣି। 12ଟା 12:30 ବେଳକୁ ଆମେମାନେ ପହଞ୍ଚିଯିବୁ ବିଶାଖାପାଟନମରେ। ସେଇଠୁ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚିଗଲା ବିଶାଖାପାଟନମ ଷ୍ଟେସନରେ। ବର୍ତ୍ତମାନ ଆମେ ବିଶାଖାପାଟନମ ଷ୍ଟେସନରେ ଅଛେ। ବର୍ତ୍ତମାନ ଆମେ ବିଶାଖାପାଟନମ ଷ୍ଟେସନ ବାହାରକୁ ଯିବା। ଗଲା ପରେ ସେଠି ଟ୍ୟାକ୍ସି ଷ୍ଟାଣ୍ଡକୁ ଯିବା। ଠିକ୍ ବିଶାଖାପାଟନମ ଷ୍ଟେସନ ବାହାରେ ଆପଣଙ୍କୁ ଟ୍ୟାକ୍ସି ଷ୍ଟାଣ୍ଡ ମିଳିଯିବ। ସେଠୁ ଆମେମାନେ ବର୍ତ୍ତମାନ ଟ୍ୟାକ୍ସିରେ ବସିବୁ। ଟ୍ୟାକ୍ସିରେ ବସିଲା ପରେ ଆମର ବୁକିଂ କରିଥିବା ହୋଟେଲକୁ ଯିବୁ। ହୋଟେଲର ନାଁ ହେଲା ଇଲାଇଟ୍ ଇନ୍। ଆମେ ସେଠିକି ଯିବୁ। ସେଠିକି ଗଲା ପରେ ଫ୍ରେଶ୍ ହେଲା ପରେ ଆମେ ଅଲଗା ଜାଗାକୁ ବୁଲି ବାହାରିବା। ତେଣୁ ମୋର ରିକ୍ୱେଷ୍ଟ ଆପଣଙ୍କୁ ଏତିକି, ଯେଉଁମାନେ ମୋ ଭିଡ଼ିଓକୁ ଦେଖିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଏଇ ଯେଉଁ ସିରିଜଟା, ବିଶାଖାପାଟନମ ସିରିଜ୍ ମୁଁ ବନାଉଛି, ଏଇଟା ବହୁତ ଲମ୍ବା, 2 ଦିନର ଟୁର୍ ଅଛି। ତେଣୁ ଆକୁ ମୁଁ 4-5ଟା ପାର୍ଟରେ ବନେଇବି କଣ୍ଟିନ୍ୟୁଅସଲି। ଆପଣ ନିଶ୍ଚିତ ଭାବରେ ଏ ସିରିଜଟାକୁ ଦେଖିବେ, ଆପଣଙ୍କୁ ବିଶାଖାପାଟନମ ବୁଲିବା ପାଇଁ ଗୋଟିଏ ଆଇଡ଼ିଆ ମିଳିଯିବ ମୁଁ ଭାବୁଛି, ଆଉ ନିଶ୍ଚିତ ଭାବରେ ଭଲ ଲାଗିବ। ଦୟାକରି ଆର ପ୍ରତ୍ୟେକ ସିରିଜକୁ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ବୁଲିବା।
Sir, this one.
यही है क्या? ये आपका नाम है ना?
Elite one.
Elite इन।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ହୋଟେଲ ଇଲାଇଟ୍ ଇନ୍ରେ। ବର୍ତ୍ତମାନ ଆମେ ଚେକ୍ ଇନ୍ କରିବା। ଚେକ୍ ଇନ୍ କଲା ପରେ ରୁମ୍କୁ ଯିବା, ସେଠି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଆମେ କୌଣସି ଗୋଟେ ଜାଗାକୁ ବୁଲିବାକୁ ଯିବା ପ୍ରଥମେ। ତେଣୁ ଚାଲନ୍ତୁ ଫାଷ୍ଟ ରୁମ୍କୁ ଯିବା, ରୁମ୍କୁ ଗଲା ପରେ ଫ୍ରେଶ୍ ହେଇଯିବା। ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ଏଇ ଭିଡ଼ିଓ ଟିକେ ପାର୍ଟ ଟିକେ ଏଇଠି ଶେଷ କରିଦେବା। ସେକେଣ୍ଡ ପାର୍ଟରେ ଆମେ ବୁଲିବାକୁ ଯିବା। ତେଣୁ ଚାଲନ୍ତୁ ଏ ଭିଡ଼ିଓ ଟିକେ ଶେଷ କରିଦେବା, ଦେଖା ହେବ ସେକେଣ୍ଡ ପାର୍ଟ। ହଁ, ବର୍ତ୍ତମାନ ଆମେ ଆମ ହୋଟେଲ ରୁମ୍ରେ ପହଞ୍ଚିଗଲୁ ଚେକ୍ ଇନ୍ କରିକିରି। ବର୍ତ୍ତମାନ ଆମେ ଏଠି ଟିକେ ଫ୍ରେଶ୍ ଫ୍ରେଶ୍ ହବୁ। ଏଠି ମୋ ଝିଅ ଅଛି, ଶୋଇଛି ଟିକେ। ହାଇ ଟିକେ କର, ତାକୁ ବହୁତ ଲାଜ ଲାଗିଲାଣି।
ହଁ, ତେଣୁ ଆମେ ଏଠୁ ଫ୍ରେଶ୍ ଫ୍ରେଶ୍ ହେଇକିରି ବର୍ତ୍ତମାନ ବାହାରିବା ଟିକେ ବିଶାଖାପଟ୍ଟନମ ସିଟି ବୁଲିବା ପାଇଁ। କ'ଣ କ'ଣ ଭଲ ଭଲ ଜାଗା ଅଛି ଦେଖିବା। ଯେଉଁ ଯେଉଁ ଜାଗା ଯିବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ତାପରେ ଯାହା ଯାହା ପ୍ରୋଗ୍ରାମ ହେବ ମୁଁ ଆପଣଙ୍କ ସାଙ୍ଗରେ ସବୁ ଗୋଟେ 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 ସେୟାର କରିବି ଏବଂ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଫ୍ରେଶ୍ ହେବା।